ଦିନ ଥିଲା ଲୋକଙ୍କ ଆମୋଦ ପ୍ରମୋଦ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକନୃତ୍ୟ, ଲୋକନାଟକ, ଲୋକକଳା ସବୁ ପରିବେଷିତ ହେଉଥିଲା। ଏହାଦ୍ୱାରା ଆମ ହିନ୍ଦୁ ଧର୍ମରେ ଥିବା ପୌରାଣିକ କଥାବସ୍ତୁକୁ ଶିଖିବାକୁ ମିଳୁଥିଲା। କିନ୍ତୁ ଆଧୁନିକ ଯୁଗରେ, ଆଜିର ମୋବାଇଲ ଟେଲିଭିଜନ ଯୁଗରେ ସତେ ଯେପରି ଭାରତ ଲୀଳା, ସଖୀ ନାଟ, ପ୍ରହ୍ଲାଦ ନାଟକ, ପାଲା ପରି ଲୋକନୃତ୍ୟ ଲୋପ ପାଇବାରେ ଲାଗିଛି। କିନ୍ତୁ ଭଞ୍ଜନଗର ନିକଟ କଣ୍ଟାଡୋର ଗ୍ରାମର ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦ ଆନୁକୂଲ୍ୟରେ କଳା ଓ କଳାକାର ବିକାଶ ଓ ସମ୍ମାନ ପାଇଁ ଲୋକନୃତ୍ୟ ସମ୍ମାନ 2025 ଆୟୋଜନ କରିଥିଲେ। ସୂଚନାଯୋଗ୍ୟ ଯେ ଏକଦା ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ ଭାରତଲୀଳା ବେଶ ଲୋକପ୍ରିୟତା ହାସଲ କରିଥିଲା। ଏପରିକି ଏହି ଲୋକନୃତ୍ୟ କଳାକାରମାନେ ଦେଶ ଓ ଦେଶ ବାହାରେ ନିଜର କଳା ପ୍ରଦର୍ଶନ କରି ବହୁ ଖ୍ୟାତି ଅର୍ଜନ କରିଥିଲା। କିନ୍ତୁ ସୁଯୋଗ ଓ ପ୍ରୋତ୍ସାହନ ଅଭାବରୁ ଏହି ଲୋକନୃତ୍ୟ ଲୋପ ପାଇବାରେ ଲାଗିଛି। ଏହି ଲୋକନୃତ୍ୟର ବିକାଶ ପାଇଁ ସରକାର ସହଯୋଗ କରିବା ଆବଶ୍ୟକ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଲୋକସମ୍ପର୍କ ତଥା ସଂସ୍କୃତି ଅଧିକାରୀ ରବିନାରାୟଣ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ସମ୍ରାଟ ମିଡିଆ କ୍ଲବ ସଭାପତି ପ୍ରଦୀପ ସ୍ୱାଇଁ, ସଙ୍ଗୀତଜ୍ଞ କେ ରାଜାରାଓ, ନୃତ୍ୟଗୁରୁ ରଙ୍କନିଧି ବେହେରା, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ସାମ୍ବାଦିକ ପୁରୁଷୋତ୍ତମ ମହାପାତ୍ର ଓ ଚିନ୍ମୟ ବେବର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି କେଶବ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆୟୋଜିତ କରାଯାଇଛି କଳାକାର
ମାନଙ୍କୁ ଏକତ୍ରିତ କରି ସେମାନଙ୍କର ସୁବିଧା ସୁଯୋଗ ଏବଂ ସେମାନଙ୍କର କଳାକୁ ବିଭିନ୍ନ ଅଞ୍ଚଳରେ ପ୍ରଦର୍ଶନ କରିବା ହେଉଛି ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ। ତେଣୁ ଏହି ଅନୁଷ୍ଠାନକୁ ଆମେ ଗତ ବର୍ଷ ପଞ୍ଜୀକୃତ କରିଥିଲୁ ଏବଂ ଏହି ଅନୁଷ୍ଠାନର ଛୋଟ ଛୋଟ କାର୍ଯ୍ୟକ୍ରମ ସବୁ ହାତକୁ ନେଇ ଏହି ବର୍ଷ ପ୍ରଥମ ବାର୍ଷିକ ଉତ୍ସବରେ କିଛି କଳାକାରମାନଙ୍କୁ, ଗଞ୍ଜାମ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବାର ମଧ୍ୟ ଆଜି ଚେଷ୍ଟା କରାଯାଇଛି, ଗୋଟେ ଛୋଟିଆ ପ୍ରୟାସ କରାଯାଇଛି।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ ଜଣାଉଛି ଆମର
ଓମ୍ ଶାନ୍ତି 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 ଓମ୍।
ଆପଣଙ୍କ ସଂସ୍କୃତି ସୃଷ୍ଟି କରିଛି ଏକ ଭିନ୍ନ ପରିଚୟ। ସମ୍ବାଦ ପ୍ରକାଶ ଦିଗରେ ଆପଣଙ୍କର ନିର୍ଭୀକତା ଓ ତ୍ରୁଟିହୀନ ମାର୍ଜିତ ପରିପ୍ରକାଶ ସମାଜ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଭୁବନେଶ୍ୱର ମାଟି ଆଜି
ନାଟ୍ୟ ସଂସଦ ତରଫରୁ କାର୍ଯ୍ୟକ୍ରମ ହେଇଥିଲା, ଆଉ କଳାକାରମାନଙ୍କୁ କ'ଣ କହିବେ ଆପଣ?
ଆଜି ଭଞ୍ଜନଗରଠାରେ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦର ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଅତି ସୁନ୍ଦର ଭାବରେ ଏଇ ଚଳିତ ବର୍ଷର ପ୍ରଥମ ବାର୍ଷିକ ଉତ୍ସବ ସେମାନେ ପାଳନ କରିଛନ୍ତି। ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ଏଠି ଏକତ୍ରିତ କରିଛନ୍ତି ନାଟ୍ୟ ସଂସଦର ସମସ୍ତ ସଭ୍ୟ ସଭ୍ୟାଗଣ, ଏବଂ ଅତି ଖୁସି ଲାଗିଲା କଳାକାରମାନଙ୍କୁ ଡାକିକି କଳାକାରମାନଙ୍କୁ ଗୋଟେ ପ୍ରୋତ୍ସାହନ କରିବା ପାଇଁ ସେମାନେ ଯେଉଁ ସମ୍ମାନ ସେମାନଙ୍କୁ ଦେଇଛନ୍ତି, ସବୁ କଳାକାରମାନଙ୍କୁ ପ୍ରମାଣପତ୍ର ସହିତ ମାନପତ୍ର ଦେଇଛନ୍ତି, ସମ୍ମାନିତ କରିଛନ୍ତି। ବର୍ଷ ତମାମ ସେମାନେ ଯାହା କାର୍ଯ୍ୟକ୍ରମ କରନ୍ତୁ ନା କାହିଁକି, କଳାକାରଟିଏ ଯଦି ସମ୍ମାନିତ ହୋଇପାରିଲା, ନିହାତି ଭାବରେ ଏଇଟା କଳାକାରମାନେ ଉତ୍ସାହିତ ହେବେ, ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ସେମାନେ ପ୍ରସ୍ତୁତ ହେବେ, ନିଜ ମାନସିକ ସ୍ତରରେ ମଧ୍ୟ ସେମାନେ ଉଲ୍ଲସିତ ହେବେ। ଏବଂ ଗଞ୍ଜାମ ଜିଲ୍ଲାର ଲୋକକଳାକୁ ବଞ୍ଚାଇବା ପାଇଁ ହେଲେ ଏଇଭଳି ଛୋଟ ଛୋଟ କାର୍ଯ୍ୟକ୍ରମ ହେବା ଦରକାର। ବିଭିନ୍ନ ଅନୁଷ୍ଠାନ ସେମାନଙ୍କର।
ନାଟ୍ୟ ସଂସଦ ତରଫରୁ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ହୋଇଥିଲା, କଳାକାରମାନେ ସମ୍ମାନ କରାଯାଇଥିଲା, ଆଉ ସେ ଅନୁଷ୍ଠାନକୁ ଆପଣ କ'ଣ କହିବେ?
ଆମର ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ ଏ ଯେଉଁ କଣ୍ଟାଡୋର ବା ଭଞ୍ଜନଗର, ସେ ଯେଉଁ ବାର୍ଷିକ ଉତ୍ସବ କରିଥିଲେ, ମୁଁ ଜଣେ ଭାରତଲୀଳା ଗୁରୁ ହିସାବରେ, ମୋର ନାମ ରଙ୍କନିଧି ବେହେରା, ଆଉ ଭାରତଲୀଳାର ବହୁତ କଳାକାର, ଅନ୍ୟାନ୍ୟ କଳାକାର ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଏ ଅନୁଷ୍ଠାନ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଆଉ ଆମର ଜିଲ୍ଲା ସାଂସ୍କୃତିକ ଅଧିକାରୀ ସେ ଆସିକି ବହୁତ ଆମକୁ ସବୁ ବୁଝେଇଛନ୍ତି, କେଉଁ ପ୍ରକାର କଳା ବଞ୍ଚିବ, କଳାକୁ ବଞ୍ଚେଇ ରଖ, ମୌଳିକତା ରକ୍ଷା କର। ଏ ବହୁତ ପ୍ରକାର ଆଲୋଚନା ଆମର ହେଇଛି। ଏ ଯେଉଁ ଅପସଂସ୍କୃତି ପଶିଗଲାଣି ତାକୁ କେମିତି ରୋକିବା, ଏସବୁ ଆଲୋଚନା ହେଇଥିଲା। ଧନ୍ୟବାଦ।
ଆପଣଙ୍କ ସଂସ୍କୃତି ସୃଷ୍ଟି କରିଛି ଏକ ଭିନ୍ନ ପରିଚୟ। ସମ୍ବାଦ ପ୍ରକାଶ ଦିଗରେ ଆପଣଙ୍କର ନିର୍ଭୀକତା ଓ
ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।